ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ବିଶ୍ୱ ଐତିହ୍ୟ ନଗରୀ ହେବ ଶ୍ରୀକ୍ଷେତ୍ର। ଆଗାଉଛି ପୁରୀ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା। ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଇଡ୍କୋ ଟିମ୍ ତଦାରଖ କରୁଛନ୍ତି 3 ଜଣିଆ ଟିମ୍। ଟୋକଲୋ ଫେବୁଜିଆ ଆସେସମେଣ୍ଟ ଟିମ୍ ସର୍ଭେ ନେଇ ପୁରୀ ଜିଲ୍ଲାପାଳଙ୍କ ସହିତ କରୁଛନ୍ତି ଆଲୋଚନା। ଏୟାରପୋର୍ଟ ପାଇଁ ଅଧିକାଂଶ ଜମି ଅଧିଗ୍ରହଣ କରାଯାଇଛି। SRZ କଟକଣା ଏବଂ ବିଭିନ୍ନ ଦିଗକୁ ମଧ୍ୟ ନେଇ ଏଠାରେ କାମ ବା ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବିମାନବନ୍ଦର କାର୍ଯ୍ୟର ଅଗ୍ରଗତିକୁ ସ୍ୱାଗତ କରୁଛନ୍ତି ଅଞ୍ଚଳବାସୀ। ପୂରଣ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। ପରବର୍ତ୍ତୀ ଖବର, PM ମୋଦିଙ୍କୁ ଭେଟିବେ ମମତା ବାନାର୍ଜୀ। ଆସନ୍ତା ଅଗଷ୍ଟ 7 ତାରିଖରେ ନୂଆଦିଲ୍ଲୀରେ ନୀତି ଆୟୋଗ ପରିଚାଳନା ପରିଷଦର ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠାରେ ବୈଠକ କରିବେ। ଏଥିରେ କେନ୍ଦ୍ର ଏବଂ କିଛି ରାଜ୍ୟଗୁଡ଼ିକ ମଧ୍ୟରେ ବଢ଼ୁଥିବା ବିବାଦ ଏବଂ GSTକୁ ନେଇ ଥିବା ବିବାଦ ଉପରେ ଆଲୋଚନା ହୋଇପାରେ। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭେଟିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରେ ଯୋଗ ଦେବା ପାଇଁ ଅଗଷ୍ଟ 6ରେ ମଧ୍ୟ ଦିଲ୍ଲୀ ଆସିପାରନ୍ତି। ପରବର୍ତ୍ତୀ ଖବର, DCSGର କଡ଼ା ନିର୍ଦ୍ଦେଶର ପ୍ରଭାବ। DCSCର କଡ଼ା ନିର୍ଦ୍ଦେଶର ପ୍ରଭାବ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ଏୟାରଲାଇନ୍ସ ନିଜର ସମସ୍ତ ଷ୍ଟେସନରେ ଯୋଗ୍ୟ ଇଞ୍ଜିନିୟରକୁ ନିୟୋଜିତ କରିଛନ୍ତି। ନ୍ୟୁଜ୍ 18 ହିନ୍ଦୀର ରିପୋର୍ଟ ଅନୁସାରେ DSG ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ବିମାନବନ୍ଦରଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟିର ଘଟଣା ବିବାଦ ପରେ ଏପରି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁଲାଇ 18ରେ DCSର ତଦନ୍ତ କରି କହିଥିଲା, ବିଭିନ୍ନ ବିମାନ କମ୍ପାନୀର ଅପରିହାର୍ଯ୍ୟ ଏବଂ ଅଯୋଗ୍ୟ ଇଞ୍ଜିନିୟର ବିମାନର ପ୍ରସ୍ଥାନ ପୂର୍ବରୁ ସେଗୁଡ଼ିକର ଯାଞ୍ଚ କରି ମଞ୍ଜୁରୀ ଦେଉଥିଲେ। ଗତ 45 ଦିନରେ ଭାରତୀୟ କମ୍ପାନୀ ଦ୍ୱାରା ପରିଚାଳିତ ବିମାନଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟିର ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ୟୁକ୍ରେନର ତୃତୀୟ ବୃହତ୍ ପାୱାର ପ୍ଲାଣ୍ଟକୁ କବ୍ଜା କରିଥିବା ନେଇ ରୁଷର ଦାବି। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ୟୁକ୍ରେନର ଦ୍ୱିତୀୟ ବୃହତ୍ ପାୱାର ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ ନେଇଥିବା ନେଇ ରୁଷ ଦାବି କରିଛି। ପୂର୍ବ ଡୋନେଟ୍ସ୍କରେ ଥିବା ଏହି ପାୱାର ପ୍ଲାଣ୍ଟ ୟୁକ୍ରେନର ଶକ୍ତି କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯୁଦ୍ଧ ଭିତରେ ୟୁକ୍ରେନ ପୁଣିଥରେ ବିଶ୍ୱକୁ ଖାଦ୍ୟ ରପ୍ତାନୀ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏହାରି ଭିତରେ ୟୁକ୍ରେନ ଦକ୍ଷିଣ ପ୍ରାନ୍ତରେ ରୁଷ ସେନା ନିଜର ଯବାନ ମୁତୟନ ଅଧିକ କରୁଛି। ଅନ୍ୟପଟେ ୟୁକ୍ରେନର ଦକ୍ଷିଣ ପ୍ରାନ୍ତରେ ରୁଷ ନିୟନ୍ତ୍ରଣରେ ଥିବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରିଜକୁ ମଧ୍ୟ ୟୁକ୍ରେନ ଧ୍ୱଂସ କରିଦେଇଥିବା ନେଇ ସେ ସେଠାରେ ଦାବି କରୁଛି। ପରବର୍ତ୍ତୀ ଖବର, INS ବିକ୍ରାନ୍ତରେ ମୁତୟନ ହେବ ରୋମିଓ। ଆମେରିକା ଭାରତକୁ 3ଟି MH-60 ଅର୍ଥାତ୍ ରୋମିଓ ହେଲିକପ୍ଟର ଡେଲିଭରି ଦେଇଛି। ଏଥିରୁ 2ଟି କୋଚିରେ ମଧ୍ୟ ପହଞ୍ଚିଛନ୍ତି। ବାକି ଗୋଟି ଅଗଷ୍ଟ ମାସରେ ପହଞ୍ଚିଯିବ। ତେବେ ଏହି ବୁଝାମଣା ସମସ୍ତ 24ଟି ଯାକ ହେଲିକପ୍ଟର ଭାରତୀୟ ନୌସେନାକୁ 2025 ସୁଦ୍ଧା ମିଳିଯିବ ବୋଲି କୁହାଯାଇଛି। ଭାରତକୁ ଆମେରିକାର ଏକ ଦ୍ୱିତୀୟ ଡେଲିଭରି। ଆମେ ପ୍ରଥମ ଡେଲିଭରି ମିଳିଥିବା 3ଟି ରୋମିଓ ହେଲିକପ୍ଟରକୁ ଆମେରିକାରେ ରହିଛି। ସେଗୁଡ଼ିକୁ ଭାରତୀୟ ନୌସେନା ପାଇଲଟ ଏବଂ ଅନ୍ୟାନ୍ୟ ଚାଳକ ସହିତ ଅନ୍ୟ ସଦସ୍ୟ ପ୍ରଶିକ୍ଷଣରେ ମଧ୍ୟ ଉପଯୋଗ କରାଯାଉଛି। ପରବର୍ତ୍ତୀ ଖବର, ମୂଲ୍ୟ ବଢ଼ିବା ପରେ ମଧ୍ୟ ବଢ଼ୁଛି ସୁନାର ଚାହିଦା। ଭାରତରେ ସୁନାର ମୂଲ୍ୟ ବଢ଼ିବା ପରେ ମଧ୍ୟ ଚାହିଦା କମୁନାହିଁ। ଲୋକେ ବହୁଳ ମାତ୍ରାରେ ସୁନା ଗହଣା କିଣୁଛନ୍ତି। ଜୁନ୍ ତ୍ରୈମାସିକ ସୁନାର ଚାହିଦା ପାଖାପାଖି 43% ବଢ଼ିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ବା WGC ପକ୍ଷରୁ ଏକ ରିପୋର୍ଟ ଜାରି କରି ଏହାର ସୂଚନା ଦିଆଯାଇଛି। WGCର ରିପୋର୍ଟ ଅନୁସାରେ ଏପ୍ରିଲରୁ ଜୁନ୍ ମାସ ଭିତରେ ସୁନାର ଦାମ 170.7 ଟନ୍ ରହିଥିଲା, ଯାହା 2021 ବର୍ଷର ସାମାନ୍ୟ ଅବଧିରେ 119.6 ଟନ୍ ରହିଛି, ଯାହାର 43%ରୁ ଅଧିକ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 16ରେ ହେବ OSC prelim. Odisha ପ୍ରାଦେଶିକ ସେବା ବା OSCର ପ୍ରିଲିମ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 16 ତାରିଖରେ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଓଡ଼ିଶା ଲୋକସେବା ଆୟୋଗ ବା OPSC ପକ୍ଷରୁ ଏହାର ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କିତ ସବିଶେଷ ତଥ୍ୟ OPSCLର ୱେବସାଇଟ୍ରୁ ମିଳିପାରିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1206 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1206 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶି ଏଯାବତ୍ 12,95,155 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 241 ଜଣ, ସୁନ୍ଦରଗଡ଼ରୁ 194 ଜଣ, ସମ୍ବଲପୁରରୁ 106 ଜଣ, କଟକରୁ 103 ଜଣ, ମୟୂରଭଞ୍ଜରୁ 93 ଜଣ, ସୋନପୁରରୁ 52 ଜଣ, ପୁରୀରୁ 47 ଜଣ, ବୌଦ୍ଧରୁ 41 ଜଣ, ନୟାଗଡ଼ରୁ 32 ଜଣ, ଯାଜପୁରରୁ 26 ଏବଂ ଝାରସୁଗୁଡ଼ାରୁ 24 ଜଣ, ବରଗଡ଼ରୁ 9, ଜଗତସିଂହପୁରରୁ 9, ନବରଙ୍ଗପୁରରୁ 9, ଅନୁଗୁଳ ଏବଂ ଗଞ୍ଜାମରୁ 4 ଏବଂ ଟେଷ୍ଟପୁରରୁ 55 ଜଣ ମଧ୍ୟ ସେଠାରେ ରହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଗଡ଼ିବ ଇ ବସ୍ ଏବଂ ଇ ରିକ୍ସା। ଆସନ୍ତା 29 ତାରିଖରୁ ରାଜଧାନୀରେ ଗଡ଼ିବ ଇ ବସ୍ ଏବଂ ଇ ରିକ୍ସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଇ ବସ୍ର ସଫଳ ପରୀକ୍ଷଣ ପରେ କ୍ରୁଟ୍ ପକ୍ଷରୁ ଏହାକୁ ସାମିଲ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10ଟି ଇ ବସ୍ ଏବଂ 45ଟି ଇ ରିକ୍ସା ମଧ୍ୟ ଚାଲିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ମୁଖ୍ୟ ରାସ୍ତାରେ ମୋ ବସ୍ ସେବା ଦେଉଥିବା ନେଇ ଗଲିରେ ଇ ରିକ୍ସା ଚାଲିବ ଏବଂ କ୍ରୁଟ୍ ପକ୍ଷରୁ ଓହ୍ଲାଇବା ପରେ ଘର ପର୍ଯ୍ୟନ୍ତ ଯିବାକୁ ଇ ରିକ୍ସା ସେବା ଯୋଗାଇ ଦିଆଯିବ। ଏଥିରେ 3 କିମି ରାସ୍ତା ଯିବାକୁ 10 ଟଙ୍କା ମୂଲ୍ୟ ମଧ୍ୟ ରଖାଯାଇଛି। ଏହାଦ୍ୱାରା ସାଧାରଣ ଯାତ୍ରୀ ମଧ୍ୟ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ ସମ୍ବଲପୁରୀ ଦିବସ ପାଳିତ। ଅଗଷ୍ଟ 1 ତାରିଖରେ ପାଳନ ହୋଇଛି ସମ୍ବଲପୁରୀ ଦିବସ। ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମବାର୍ଷିକୀରେ ଏହାର ପାଳନ କରାଯାଇଛି। ତେବେ ଏହି ଜନ୍ମଦିନ ଗୁରୁ ଶରଦ ବହିଦାରଙ୍କୁ ସମ୍ମାନ ଜଣାଇବା ସହିତ ଅଞ୍ଚଳ ସଂସ୍କୃତିର ପରିଚୟ ପ୍ରତିପାଦନ କରିବା ନେଇ ଜିଲ୍ଲା ପ୍ରଶାସନ ଅଧିକାରୀ କାର୍ଯ୍ୟରତ ସମସ୍ତ ଅଧିକାରୀ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିବା ନେଇ ବରଗଡ଼ ଜିଲ୍ଲାପାଳ ତଥା ମନୀଷା ବାନାର୍ଜୀ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ସଂସ୍କୃତି ବିଭାଗର ପତ୍ର ସଂଖ୍ୟା 127 ବା ତାରିଖ 127/7/22 ତାରିଖରେ ଏହାର ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମଙ୍କିପକ୍ସ ମାମଲା ନାହିଁ। ମଙ୍କିପକ୍ସକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ ଚିହ୍ନଟ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇନାହିଁ। ହେଲେ ଲକ୍ଷଣ ଦେଖାଗଲେ ତୁରନ୍ତ ଆଇସୋଲେସନରେ ରଖାଯିବା ସହିତ ଜ୍ୱର, ହାତ ଗୋଡ଼ରେ ଫଟକା ହେଲେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟର ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ବେଡ୍ ବ୍ୟବସ୍ଥା କରାଯାଇଛି। ତେବେ ମଙ୍କିପକ୍ସ ଜଟିଳ ହେଲେ ନମୋନିଆ ଏବଂ ବ୍ରେନ୍ ପରି ଉପରେ ମଧ୍ୟ ପ୍ରଭାବ ପକାଇଥାଏ ବୋଲି ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଅକାଳରେ ଗଣାଲି 12 ଜଣଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ତଥା ବାଂଶପାଳ ବ୍ଲକ ଅଧୀନସ୍ଥ ବାୟାପଣ୍ଡାଧାର ଜୁଆଙ୍ଗ ଗ୍ରାମରେ 2 ଦିନ ମଧ୍ୟରେ 2 ଜଣଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ଚିନ୍ତିତ ହୋଇ ପଡ଼ିଛନ୍ତି। ମୃତକ ହେଲେ ମାଧ ଜୁଆଙ୍ଗ 35 ଏବଂ ବାବୁ ଜୁଆଙ୍ଗ। ଏହାକୁ ମିଶାଇ ଗତ ଏକ ବର୍ଷ ମଧ୍ୟରେ ଗ୍ରାମବାସୀଙ୍କ ମଧ୍ୟରେ ପାଖାପାଖି 12 ଜଣ ଜୁଆଙ୍ଗଙ୍କ ଅକାଳ ମୃତ୍ୟୁ ଘଟିଛି। ଏହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ, ବିଷାକ୍ତ ମଦ ଏବଂ ବିଶୁଦ୍ଧ ପାଣି ତଥା ଚିକିତ୍ସା ଅଭାବରୁ ସେମାନଙ୍କ ଅକାଳ ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀ ମଧ୍ୟ ଏହାର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ଦିନର ତାପମାତ୍ରା ବଢ଼ୁଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ଅଧିକ ରେକର୍ଡ କରାଯାଇଛି। ଭଦ୍ରକ ଚାନ୍ଦବାଲିରେ 36.5 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକ ତାପମାତ୍ରା 32.3 ଡିଗ୍ରୀ ଠାରୁ 4.2 ଡିଗ୍ରୀ ଅଧିକ ରହିଛି। ସେପରି ବଲାଙ୍ଗୀରରେ ସ୍ୱାଭାବିକ ତାପମାତ୍ରା ଠାରୁ 4.1 ଡିଗ୍ରୀ ଏବଂ ସମ୍ବଲପୁରରେ 3.9 ଡିଗ୍ରୀ, ବାରିପଦାରେ 3.6 ଡିଗ୍ରୀ, ଝାରସୁଗୁଡ଼ାରେ 3.3 ଡିଗ୍ରୀ, ଅନୁଗୁଳରେ 3 ଡିଗ୍ରୀ ମଧ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର, ଆଜି ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9138କୁ ବୃଦ୍ଧି ପାଇଥିବା ନେଇ ଜଣାପଡ଼ିଛି। ମୃତକ ଜଣକ ଭଦ୍ରକର ଜଣେ 41 ବର୍ଷ ବ୍ୟକ୍ତି ରହିଛନ୍ତି। ସେ ଡାଇବେଟିସ୍ ରୋଗରେ ପୀଡ଼ିତ ରହିଥିଲେ। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,11,135ରେ ପହଞ୍ଚି ଯାଇଥିବା ବେଳେ 12,95,155 ଜଣ ସୁସ୍ଥ ହୋଇଛନ୍ତି। 6778 ଜଣ ମଧ୍ୟ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଆଜି ମଧ୍ୟ ରାଜ୍ୟରେ ହଜାରେ ଡେଇଁଲା କରୋନା। ରାଜ୍ୟରେ ହଜାରେ ଡେଇଁଛି କରୋନା। ରାଜ୍ୟରେ 1020 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,11,135ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ର 570 ଜଣ ଚିହ୍ନଟ ହୋଇଥିବା ବେଳେ 423 ଜଣ ସ୍ଥାନୀୟ ସଂକ୍ରମିତରେ ରହୁଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 195 ଜଣ ଶିଶୁ ମଧ୍ୟ ରହୁଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 155 ଏବଂ ସମ୍ବଲପୁରରୁ 88 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସ ପାଇଁ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଶରେ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନିୟନ୍ତ୍ରଣରେ ରଖିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥିବାରୁ ସମସ୍ତ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଭଳି ସ୍ଥଳେ ଓଡ଼ିଶାରେ ମଧ୍ୟ ମଙ୍କିପକ୍ସକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିପାଇଁ ଏସ୍ସିବି ମେଡିକାଲକୁ ମଙ୍କିପକ୍ସର ନୋଡାଲ ସେଣ୍ଟର କରାଯାଇଛି। ଏହା ସହିତ ମେଡିସିନ ବା ପିଡ଼ିଆଟ୍ରିକ୍ ବା ମାଇକ୍ରୋବାୟୋଲୋଜିକାଲ ବା ଗାଇଜିନ୍ ଏବଂ ସ୍କିନ୍ ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 30ରୁ ମେକ୍ ଇନ୍ କନକ୍ଲେଭ୍।
ଇପିକଲ୍ ବା ଫିକିଂ ମଧ୍ୟରେ ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସହଯୋଗ ପାଇଁ ସ୍ଥାନୀୟ ଏକ ହୋଟେଲରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ କୁମାର ଶର୍ମା ଏବଂ ଫିକି ମହାନିର୍ଦ୍ଦେଶକ ଅରୁଣ ଚାୱଲାଙ୍କ ଉପସ୍ଥିତିରେ ଇପିକେସନ୍ ବା ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଏବଂ ଫିକି ଉପସଭାପତି ମୌସୁମୀ ଘୋଷ ବୁଝାମଣାପତ୍ରରେ ମଧ୍ୟ ସ୍ୱାକ୍ଷରିତ କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 5ରୁ ବଢ଼ିବ ବର୍ଷା। ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ତେବେ ଅଗଷ୍ଟ 5ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ ମଧ୍ୟ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.